ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏହି ନୂତନ ବର୍ଷ 2026ରେ ଆପଣଙ୍କ ଜୀବନଟି ବହୁତ ମାତ୍ରାରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଜୀବନରେ ଯେଉଁ ସବୁ ଦୁଃଖ କଷ୍ଟ ଆସୁଥିଲା, ବାଧାବିଘ୍ନ ଆସୁଥିଲା, ସେଥିରୁ ମଧ୍ୟ ଆପଣ ପାର ପାଇଯିବେ। ତେଣୁ ଆପଣ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ମଙ୍ଗଳା ଏବଂ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଦେଖନ୍ତୁ, ଚନ୍ଦ୍ରମା ହେଉଛନ୍ତି କର୍କଟ ରାଶିର ଅଧିପତି, ଯାହା ଏହି ବର୍ଷକ ଯାକ 2026 ବର୍ଷକ ଯାକ ଆପଣଙ୍କ ପାଇଁ ରହିବେ ଏବଂ ଚନ୍ଦ୍ରମା ଆପଣଙ୍କର ଇଷ୍ଟ ଦେବତା ମଧ୍ୟ। ତେଣୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ଯଦି ତ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିପାରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ମାତ୍ରାରେ ମଙ୍ଗଳ ଘଟିବ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିସାରିବା ମାତ୍ରେ ଆପଣ ଚନ୍ଦ୍ର ଦେବତାଙ୍କୁ ତ ଦେଖିପାରୁଥିବେ ଜନ ଆକାଶରେ, ତେଣୁ ଓମ୍ ଚନ୍ଦ୍ରାୟ ନମ କହି ଜଳ ଅର୍ପଣ କରିବେ। ତେଣୁ ଆପଣଙ୍କ ତ ବହୁତ ମାତ୍ରାରେ ମଙ୍ଗଳ ହେବ ଏବଂ ଆପଣଙ୍କର ବହୁତ ମାତ୍ରାରେ ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରୁନାହାନ୍ତି, ଯେକୌଣସି ମୁହୂର୍ତ୍ତରେ ଆପଣ ସ୍ନାନ କରୁଛନ୍ତି, ତେବେ ସୂର୍ଯ୍ୟଙ୍କୁ ଆପଣ ଅନାନ୍ତୁ ଏବଂ ଓମ୍ ଚନ୍ଦ୍ରାୟ ନମ ଏବଂ ଓମ୍ ସୂର୍ଯ୍ୟାୟ ନମ କହି ମଧ୍ୟ ତିନିଥର ସୂର୍ଯ୍ୟାୟ ନମ, ତିନିଥର ଚନ୍ଦ୍ରାୟ ନମ କହି ଜଳ ଅର୍ପଣ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଯେଉଁ ବାଧାବିଘ୍ନ ଆସୁଥିଲା, ଆପଣଙ୍କର ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ରହୁଥିଲା କର୍କଟ ରାଶିର ବ୍ୟକ୍ତି ବିଷୟଙ୍କର, ଏହା ହେଉଛି ପ୍ରାଥମିକ ଉପାୟ ଯେ ଆପଣ ଏହା କରିବା ଦ୍ୱାରା ଆପଣଙ୍କର ବାଧାବିଘ୍ନ ସବୁ ଦୂର ହୋଇଯିବ ଏବଂ ଆପଣଙ୍କ ଉପରେ ଏକ ବିଶ୍ୱାସ ଆସିବ ଯେ ଆପଣଙ୍କ ପାଇଁ ଭଗବାନ ମଧ୍ୟ ଅଛନ୍ତି। ଦେଖିବେ ଏହି କାର୍ଯ୍ୟ କରିବେ, ଆପଣଙ୍କ ଏହି ସପ୍ତାହେ କରନ୍ତୁ, ଏ କାର୍ଯ୍ୟ ସପ୍ତାହେ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ମଙ୍ଗଳ ହେବ। ଏବେ ଦେଖନ୍ତୁ, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବତା। ଚନ୍ଦ୍ରମା ଏକ ରହସ୍ୟମୟ ଭାବରେ ଆପଣ ଦେଖୁଥିବେ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ମାତ୍ରାରେ ରହସ୍ୟମୟୀ ହୋଇଥାନ୍ତି। ତେଣୁ ଚନ୍ଦ୍ରମା ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି, ଯାହା ଆପଣଙ୍କର ଧ୍ୟାନ ଦେବେ କାହା ଉପରେ ନା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ଚନ୍ଦ୍ରମା ପ୍ରାୟତଃ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ହିଁ ଧ୍ୟାନ ଦେଇଥାନ୍ତି। ଆପଣଙ୍କୁ ବହୁତ ମାତ୍ରାରେ ଦେଖିଥିବେ ଶ୍ୱାସଜନିତ ସମସ୍ୟା ରହିଥାଏ ଏବଂ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହିଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଦୁଇଟିର ବହୁତ ମାତ୍ରାରେ, ଏହି ଦୁଇଟି ଯାକ ବହୁତ ମାତ୍ରାରେ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା ହୋଇଥାଏ, ଯାହାକି ଚନ୍ଦ୍ରମା ଆପଣଙ୍କର ସ୍ୱାସ୍ଥ୍ୟକୁ ସୁଧାର କରିଥାନ୍ତି ଏବଂ ଚନ୍ଦ୍ରମା ଏହି 2026ରେ ଆସିଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ମାତ୍ରାରେ ସୁସ୍ଥ ହୋଇଯିବ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବହୁତ ମାତ୍ରାରେ ରହସ୍ୟ ହୋଇଥାନ୍ତି। ତେଣୁ ଚନ୍ଦ୍ରମାକୁ ଆପଣ ଯେତେ ମାତ୍ରାରେ ସ୍ନାନ କରିସାରିବା ମାତ୍ରେ ଆପଣ ସେହି ଉପାୟଟି କରିବେ, ତେବେ ଆପଣଙ୍କର ବହୁତ ମାତ୍ରାରେ ମଙ୍ଗଳ ହେବ। ଏବଂ ଚନ୍ଦ୍ରମା ଅଛନ୍ତି ଆପଣଙ୍କର ପଞ୍ଚମ ଘରେ, ସପ୍ତମ ଘରେ ଅଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି, ଯାହା ଦୁଇ ଘର ମାତ୍ର ଛାଡ଼ି ଅଛନ୍ତି। ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଘରେ ରହି ବହୁତ ମାତ୍ରାରେ ଆପଣଙ୍କ ଅନୁକୂଳ କରିବେ ନା କିପରି ଦେଖ, ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ, ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଭାଗରେ ଏବଂ ଅଷ୍ଟମ ଭାଗରେ ଅଛନ୍ତି ଶନି, ଯାହାକି ବହୁତ ମାତ୍ରାରେ ଆପଣଙ୍କର ରାଶି ଚକ୍ରକୁ ଇଫେକ୍ଟ ପକାଇଥାନ୍ତି। ଏହି ତିନୋଟି ରାଶି ଦେଖନ୍ତୁ, ଆପଣଙ୍କର ଇଷ୍ଟ ଦେବତା ଏବଂ ଦେବଗୁରୁ ବୃହସ୍ପତିଙ୍କ ସହ ଆପଣଙ୍କର ଶନି ବହୁତ ମାତ୍ରାରେ ଇଫେକ୍ଟ ପକାଇଥାନ୍ତି। ଏବଂ ରାହୁ ତ ମଧ୍ୟ ରହିଲେ, ରାହୁ ଯାହା ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। କିନ୍ତୁ ଏଇ ଦୁଇଟି ରାଶି, ତିନୋଟି ରାଶି ବହୁତ ମାତ୍ରାରେ ଆପଣଙ୍କ ରାଶି ଚକ୍ରକୁ ଇଫେକ୍ଟ ପକାଇଥାନ୍ତି। ଦେବଗୁରୁ ବୃହସ୍ପତି ପଞ୍ଚମ ଭାଗରେ ଅଛନ୍ତି, ଯାହାକି ଆପଣଙ୍କୁ ଧନ ଏବଂ ଜ୍ଞାନରେ ପରିପୂର୍ଣ୍ଣ କରାଇବେ। ଆପଣ ଯଦି ଏକ ଚାକିରି କରିଥିଲେ, ଚାକିରିରେ ବାଧାବିଘ୍ନ ଆସୁଥିଲା, ପ୍ରମୋସନ୍ ହେଉନଥିଲା, ଦେଖିବେ ଆପଣଙ୍କର ଚାକିରି ମଧ୍ୟ ପ୍ରମୋସନ୍ ଆସିବ। ଯଦି ଆପଣ କୌଣସି ଚାକିରି କରିବାକୁ ଚାହୁଁଥାନ୍ତି କିନ୍ତୁ ଚାକିରି ହେଉନଥାଏ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଚନ୍ଦ୍ରମାଙ୍କ ସହ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଯଦି କୌଣସି ବିଜନେସ୍ ଅଛି, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତି କରାଇବେ ଦେବଗୁରୁ ବୃହସ୍ପତି। ଏହି 2026ରେ ଆପଣଙ୍କର ଆର୍ଥିକ ଆୟ ଏବଂ ବାର୍ଷିକ ଆୟ ମଧ୍ୟ, ବାର୍ଷିକ ଆୟ ଆପଣଙ୍କର 12 ରହିବ ଏବଂ ସ୍ଥିତି ରହିବ 5 ଏବଂ ବ୍ୟୟ ରହିବ ଆପଣଙ୍କର 7। ଆପଣଙ୍କର ବ୍ୟୟ ରହିବ 7, ସ୍ଥିତି ରହିବ 5 ଏବଂ ଆପଣଙ୍କର ଆୟ ରହିବ 12। ତେଣୁ ଆପଣଙ୍କ ପାଇଁ ବହୁତ ମାତ୍ରାରେ ବହୁତ ମାତ୍ରାରେ ଇଫେକ୍ଟ ପକାଉଛି ଯେ ଦେବଗୁରୁ ବୃହସ୍ପତି ପଞ୍ଚମ ଭାଗରେ ଅଛନ୍ତି। କିନ୍ତୁ ଆପଣ ଯେତେ ମାତ୍ରାରେ ଚାହିଁବେ ଧନକୁ ସେହି ସଠିକ୍ ମାର୍ଗରେ ଲଗାଇବେ ଏବଂ ସଠିକ୍ ମାର୍ଗରେ ଧନକୁ ଆପଣ ଯଦି ସଠିକ୍ ମାର୍ଗରେ ଲଗାଇବେ, ଦେଖିବେ ଆପଣଙ୍କର ମଧ୍ୟ ବହୁତ ମାତ୍ରାରେ ଧନର ସଞ୍ଚୟ ମଧ୍ୟ ହୋଇପାରିବ। ଯଦି ଆମେ ଦେଖିବା ଶନିଙ୍କୁ, ତେବେ ଶନି ମଧ୍ୟ ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି ଏବଂ ଶନି ଆପଣଙ୍କର ପାରିବାରିକ କ୍ଷେତ୍ର ଏବଂ ଲଭ୍ ଲାଇଫ୍ ମଧ୍ୟରେ ବହୁତ ମାତ୍ରାରେ ଇଣ୍ଟରଭିଟି କରିବେ। କାରଣ ଶନି ଆପଣଙ୍କର ଏ ବର୍ଷ ଏହି 2026ରେ ଶନି ଆପଣଙ୍କର ପାରିବାରିକ କ୍ଷେତ୍ର, ପାରିବାରିକ ହେଉ କିମ୍ବା ଲଭ୍ ଲାଇଫ୍ ବିବାଦରେ ହେଉ, ଭାଇ ଭାଇଙ୍କ ମଧ୍ୟରେ ହେଉ, ଆପଣଙ୍କର ପର୍ସନାଲ ଲାଇଫ୍ ବିଷୟରେ ଶନି ଆପଣ ପର୍ସନାଲ ଲାଇଫ୍ ଉପରେ, ଆପଣଙ୍କର ପର୍ସନାଲ ଲାଇଫ୍ ଉପରେ ଶନିଙ୍କର ନଜର ରହିବ। ତେଣୁ ଶନି ଆପଣଙ୍କ ପର୍ସନାଲ ଲାଇଫ୍ କ୍ଷେତ୍ରରେ ବହୁତ ମାତ୍ରାରେ ମୁଣ୍ଡ ପୁରାଇବେ। ଯେମିତିକି ହଉ, ଆପଣଙ୍କର ଯଦି କୌଣସି ଭାଇ ଭାଇଙ୍କୁ ନେଇ କଳି ହୋଇଥାଏ, କୌଣସି ବ୍ୟକ୍ତିଙ୍କ ସହ କଳି ହୋଇଥାଏ, କୌଣସି ଜମି ବିବାଦକୁ ନେଇ, ଦେଖିବେ ଆପଣ ସେଥିରେ ମଧ୍ୟ ବିଜୟ କରିବେ। କାରଣ ଶନି ଆପଣଙ୍କର ଅନୁକୂଳରେ ଅଛନ୍ତି ଏବଂ ଉଚ୍ଚ ସ୍ଥାନରେ ମଧ୍ୟ ଅଛନ୍ତି। ଶନିଙ୍କର ପ୍ରଭାବ ଆପଣଙ୍କ ପାଇଁ ଏହି 2026ରେ ବହୁତ ମାତ୍ରାରେ ଅନୁକୂଳ ରହିବ। ତେଣୁ ଶନି ଆପଣଙ୍କର ବହୁତ ମାତ୍ରାରେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ମୁଣ୍ଡ ପୁରାଇବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ହେଇଯାଉ, କିନ୍ତୁ ସ୍ୱାସ୍ଥ୍ୟରେ ଆପଣଙ୍କର ତ ଚନ୍ଦ୍ରମା ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ମୁଣ୍ଡ ପୁରାଇ ପାରନ୍ତି। କିନ୍ତୁ ଆପଣଙ୍କର ବହୁତ ମାତ୍ରାରେ ଆପଣଙ୍କର ଯେଉଁ ପାରିବାରିକ ଲଭ୍ ଲାଇଫ୍ କ୍ଷେତ୍ର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଆପଣଙ୍କର ମୁଣ୍ଡ ପୁରାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ଛୋଟମୋଟ ବାଦ ବିବାଦ ମଧ୍ୟ ସୃଷ୍ଟି କରିପାରନ୍ତି ଏବଂ କୌଣସି ଜମି ମଧ୍ୟ ଏହି ନୂତନ ବର୍ଷରେ ଜମି ମଧ୍ୟ କ୍ରୟ କରିପାରନ୍ତି କିମ୍ବା ଆପଣ କୌଣସି ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। କିଛି ଆପଣଙ୍କର ମଙ୍ଗଳ ଅଛି ଯେ ଆପଣ କୌଣସି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି, ଦୂର ଟ୍ରାଭେଲିଂ ମଧ୍ୟ ଯାତ୍ରା କରିବାର ସମ୍ଭାବନା ଅଛି ଏହି 2026 ନୂତନ ବର୍ଷରେ। ଏହି 2026 ନୂତନ ବର୍ଷଟି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଅନୁକୂଳ ରହିବ ଏବଂ ଅନୁକୂଳ ରହିଅଛି ମଧ୍ୟ। ଆପଣ ଯେତେ ମାତ୍ରାରେ ପାରୁଛନ୍ତି ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ବହୁତ ମାତ୍ରାରେ ମଙ୍ଗଳ ହେବ। ଶନିଙ୍କର ଆପଣଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ ଏ 2026ରେ, ଯାହାକି ଆପଣଙ୍କ ଜୀବନଟିକୁ ପରିବର୍ତ୍ତନ କରାଇଦେବ। ଏବଂ ତାହା ସହିତ ଆପଣ ଯଦି କୌଣସି ମଙ୍ଗଳା, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମଙ୍ଗଳା ମା, ତେଣୁ ଆପଣ ମଙ୍ଗଳା ସ୍ତୁତି ମଧ୍ୟ ସନ୍ଧ୍ୟାବେଳେ ଆପଣଙ୍କ ଘରେ ମଙ୍ଗଳା ସ୍ତୁତି ମଧ୍ୟ କରନ୍ତୁ। ଦେଖିବେ, ମଙ୍ଗଳା ସ୍ତୁତି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଘର ଶାନ୍ତ ରହିବ, ପରିବେଶ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ତେଣୁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ମଙ୍ଗଳା ସ୍ତୁତି ମଧ୍ୟ କରନ୍ତୁ ଏବଂ ଆପଣଙ୍କୁ ଈଶ୍ୱର ଭକ୍ତି କରନ୍ତୁ। ଯେତେ ମାତ୍ରାରେ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯେକୌଣସି ମହାଦେବ ମନ୍ଦିରକୁ ମଧ୍ୟ ଯାତ୍ରା କରନ୍ତୁ କିମ୍ବା ଆପଣଙ୍କ ଘରେ ରହି, ଆପଣ ଆପଣଙ୍କ ଘରେ ରହି ମଧ୍ୟ ଏହି କାମ କରିପାରିବେ। ତାହା ସହିତ ହରେକୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ହେବ। ଏହି 2026 ନୂତନ ବର୍ଷଟି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଫାଇଦାପୂର୍ଣ୍ଣ ହେଇକି ଯିବ ଏବଂ ଏଇ 2026ଟି ମଧ୍ୟ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଇଫେକ୍ଟ ପକାଇକି ଯିବ। ତେଣୁ ଆପଣ ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖିବେ, ଜୟ ମା ମଙ୍ଗଳା ନିଶ୍ଚୟ ଲେଖିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।